କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅଁରା ଗାଁ। ଗାଁରେ ଚୋରା ଦେଶୀ ମଦର କାରବାର ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି। ଗାଁର ପାନ ଦୋକାନଠାରୁ ଆରମ୍ଭ କରି ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ସବୁଠି ମିଳୁଛି ଚୋରା ଦେଶୀ ମଦ। ଏଠାରୁ ଦେଶୀ ମଦ ପିଇ ଗତ ୨ ମାସ ଭିତରେ ଗଲାଣି ୬ ଜଣଙ୍କର ଜୀବନ, ଯାହାକୁ ନେଇ ଗାଁରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅକାଳରେ ଅନେକଙ୍କ ଜୀବନ ଚାଲିଯାଉଥିବା ବେଳେ ସେମାନଙ୍କ ପରିବାର ସଦସ୍ୟଙ୍କ ଆଖିରୁ ଲୁହ ଶୁଖୁନି।
ମାଲ ପିଇ ଦେଇଥିଲା, ମାଲ ପିଇକି ଆସିଲା, ଏଇଠି ତାର ଟେକି ଆଣିଲେ, ଶୋଇଲେ। ଶୋଇଲା, ଆମେ କହିନେ ନିଶା ହେଇଛି, ଉଠିନେ ଆମ ସାଙ୍ଗରେ ରାଉ ରାଉ ହବ, ପାଟି ମୁଣ୍ଡ କରିବ, ଆମେ ଉଠେଇବି ନାହିଁ। ତାପରେ ରାତି ୩ଟା ବେଳେ ଉଠେଇଲା ବେଳକୁ ସିଏ ତାର ଆଉ ନାହିଁ।
ପ୍ରାୟ ୧୦ ଜଣ ଖଣ୍ଡେ ଆଦିବାସୀ ଲୋକ ମଲେଣି ଏଇ ମଦ ପିଇକି, ଏ ବିଷାକ୍ତ ମଦ, ହାଣ୍ଡିଆ ତଥାପି ମହୁଲି, ଏ ଦୁନିଆ ରକମ ମଦ ଏଠି ବିକ୍ରି କରିକି ଯେ ସେମାନେ ଲାଲ ଲାଲ ହେଉଛନ୍ତି। ଏଠି କେତେ ଘର ଭାଙ୍ଗିଲାଣି, କେତେ ଲୋକ ବିଧବା, ସ୍ତ୍ରୀ ଲୋକ ବିଧବା ହେଲେଣି, ଯାହାଦ୍ୱାରା କି ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ ବି କିଛି ଲାଭ ମିଳୁନି।
ଗୋଟିଏ ପଟେ ଦେଶୀ ମଦ ବେପାର ଉପରେ ରୋକ ଲଗାଇବାକୁ ଅବକାରୀ ବିଭାଗର ପ୍ରତିଶ୍ରୁତି ପାଣିରେ ଗାର ଭଳି ଲାଗୁଛି। ଏହି ବେପାର କମିବା ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଲୋକେ ଅତିଷ୍ଠ ହେଲେଣି। ଗାଁର ମହିଳାମାନେ ଏହାକୁ ନେଇ ବିରୋଧ ଆରମ୍ଭ କରୁଥିଲେ ମଧ୍ୟ ଅବକାରୀ ବିଭାଗର ନୀରବତା ଯୋଗୁଁ ସବୁ ଆନ୍ଦୋଳନ ଫସର ଫାଟିଯାଉଛି। ତେବେ ଏହି ଦେଶୀ ମଦ କେତେ ଆଉ ମୁଣ୍ଡ ନେବ, ତାକୁ ନେଇ ଗାଁରେ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ତୁରନ୍ତ ଏସବୁରେ ରୋକ ଲଗାଇବାକୁ ମିଳିଛି ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।
ଆମ ପଞ୍ଚାୟତରେ ମଦ ପିଇକି ପ୍ରାୟ ୪-୫ ଜଣ ଭଳିଆ ଗୋଟେ ମାସ ଭିତରେ ମଲେଣି। ଆମର ମଦଟା ଏମିତି ଭାବରେ ବିକ୍ରି ହେଉଛି ଯେ ତେଜରାତି ଦୋକାନ ଯେତିକି ନାହିଁ, ମଦ ଦୋକାନ ସେତିକି ରହିଛି। ମଦଟା କିପରି ବନ୍ଦ କରିବେ, ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। କାରଣ ମଦ ବନ୍ଦ ନ କଲେ ପ୍ରତି ଘରେ ଘରେ ସମସ୍ୟା ବଢ଼ୁଛି। ଗରିବ ଲୋକମାନେ, ଖଟିଖିଆ ଲୋକମାନେ ଯେଉଁ ୪୦୦ ମଜୁରୀ ଆଣୁଛନ୍ତି, ସେ ସଉଦା ଛୁଆ ପିଲା ଚଳେଇବେ କ'ଣ? ସେ ନିଜେ ଗଲେ ଆଗେ ମଦ ଭାଟରେ ବସିକି ମଦ ପିଇଲେ, ଆଉ ସେ ତାଙ୍କ ଛୁଆ ପିଲା ସବୁ ନାହିଁ ନଥିବା ବି ଅସୁବିଧାରେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି।
ଆମର ଯିଏ ଅଛନ୍ତି ଇନ୍ସପେକ୍ଟର ଏକ୍ସାଇଜ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି, ସେ ଯାଇକି ଚେକ୍ କରିବେ ଆଉ ପେଟ୍ରୋଲିଂ କରିବା ପାଇଁ ମୁଁ ଅଲରେଡ଼ି କହିଦେଇଛି। ତା ଛଡ଼ା ବି ଆମେ ଯଦି ହେବ ସରପଞ୍ଚକୁ ନେଇକି କିମ୍ବା ଅନ୍ୟାନ୍ୟ ଯେଉଁ ଇଲେକ୍ଟେଡ୍ ମେମ୍ବର୍ସ ଅଛନ୍ତି ତାଙ୍କୁ ଗୋଟେ ଆୱାରନେସ୍ କରିଦେବା କି ମାନେ ଯେମିତି ଲୋକ ସେ ଜିନିଷ ଗୁଡ଼ାକ ସେବନ ନ କରନ୍ତୁ।
ଲିଭୁଛି ମୁଣ୍ଡର ସିନ୍ଦୁର, ଭାଙ୍ଗୁଛି ହାତର ଚୁଡ଼ି। ତେଣୁ ଘରୁ ଘରୁ ଏହି ଦେଶୀ ମଦ ବନ୍ଦ କରିବାକୁ ପ୍ରଶାସନିକ ପ୍ରୟାସର ଆବଶ୍ୟକତା ରହିଛି। ତେବେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ପାଳନ ହେଉଛି, ତାକୁ ଗ୍ରାମବାସୀଙ୍କ ଅପେକ୍ଷା। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।